और ଆମର ମାଣିକେଶ୍ୱରୀ ମାର ଆସ୍ଥାନ ସେ ଆଦିକାଳରୁ ସେ ଜମିଦାର ସାହେବ ଜାଗା ଠାରୁ ବସିଛେ ଆଉ ଜମିଦାରୀ ପୂଜା ପାଠ ଅନାଦିକାଳରୁ ହଉଛେ। ତାରପରେ ଆମେ ମାର ସେବା କରବାର୍ ଲାଗି ସୌଭାଗ୍ୟ ପାଇଲୁ और ଏ ବର୍ଷ କର୍ତ୍ତା ହିସାବରେ ମା ସୌଭାଗ୍ୟ ଦେଇଛେ। ଆଉ ମାଣିକେଶ୍ୱରୀ ମାର ଏତ୍କି ମହିମା ଯେ ଇନକେ ଆଇସି ଖାଲି ହାତ ନେଇ ଯାଏ, ତାର ଝୋଲି ଭରି କରି ମା ଦେସି। ତ ଆମର ବିଶ୍ୱାସ ଯେ ମାର ସାକ୍ଷାତ ଆଶୀର୍ବାଦ ଯେ ଆମେ ଆଗ ଏକଲା ଏକଲା ଆସିକରି ପୂଜା କରୁଛୁ, ଆଜ ଯେନ୍ ଜନସମାଗମ ଅଛେ ତାର ଆଶୀର୍ବାଦ।
ଆମକୁ ବହୁତ ଭଲ ଲାଗୁଛେ। 3 ଦିନ ଧରିକରି ଆମେ ମାଙ୍କର ପୂଜା ବହୁତ ଧୁମଧାମରେ କରସୁଁ। ଆଉ ଆମକୁ ଇଟା ସୌଭାଗ୍ୟ ମିଲିଛେ, ଆମକୁ ଆମର ଇଟା ସୌଭାଗ୍ୟ କି ଆମକେ କର୍ତ୍ତା ବନବାର ଏ ବର୍ଷ ସୌଭାଗ୍ୟ ମିଲିଛେ। ଆଉ ଇନ ହଜାର ହଜାର ଲୋକ ଆସିକରି ମାଙ୍କର ଆଶୀର୍ବାଦ ସବୁ ବର୍ଷ ନେସନ୍। ଆଉ ମାଙ୍କର ଦରବାରରୁ କେହି ଖାଲି ନି ଯାଏ। ମାଙ୍କର ପାଖେ ଆସିକି ସମସ୍ତେ ବହୁତ ଖୁସି ରହସନ୍ ଆଉ ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ ମିଳୁଛି।
ଆଉ ହେମଗିର ଦଶହରା ତ ଆପଣମାନେ ସମସ୍ତେ ଜାଣିଥିବେ। ତାର ଠିକ୍ ଗୋଟେ ଦିନ ପରେ ଜଗତଜନନୀ ମା ମାଣିକେଶ୍ୱରୀଙ୍କର ଯାତ୍ରା ଆରମ୍ଭ ହୋଇଥିସି ଆମର ହେମଗିର ବ୍ଲକର ସୀମାନ୍ତବର୍ତ୍ତୀ ଗାଁ କାଉଦରରେ, ଯେନେକି ମା ଜଙ୍ଗଲ ଭିତରେ ଆବିର୍ଭାବ ହେଇଛନ୍। ଛୋଟେ ଗାଁ ହେଲେ ବି ଏଇ ଗ୍ରାମବାସୀଙ୍କର ପ୍ରୟାସ ଅତୁଳନୀୟ। ବହୁତ ସୁନ୍ଦର ଭାବରେ ଏମାନଙ୍କର ମ୍ୟାନେଜମେଣ୍ଟ ତଥା ମାଙ୍କର ପୂଜାର୍ଚ୍ଚନାରେ ଯେନ୍ ପ୍ରକାର ସେମାନେ ସାମିଲ ହେଇଛନ୍, ତାର ବର୍ଣ୍ଣନା ମୁହଁରେ କରିନି। ଆଉ ବିଶେଷ କରି ଇନର ଆବାଳ ବୃଦ୍ଧ ବନିତା, କେବଳ ଯେ ମାନେ ବୟସ୍କମାନେ ନି, ପିଲାଠାରୁ ବୃଦ୍ଧ ଯାଏଁ ମାଙ୍କର ସେବାରେ, ମାଙ୍କର ପୂଜାରେ ନିଜେ ନିଜକୁ 3 ଦିନ ପାଇଁ ସମର୍ପିତ କରିଦେଇଛନ୍। ଅତି ଖୁସିର ବିଷୟ ଏଇଟା। ତାର ସାଙ୍ଗେ ଛୋଟ ଜାଗା ହେଲେ ବି ବଡ଼ ବଡ଼ କଳାକାରମାନଙ୍କର ଦ୍ୱାରା ଏନେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ପରିବେଷଣ ହେଉଛି ଏବଂ ଜନସମାଗମ, ଜନଗହଳି ଏତେ ଭର୍ତ୍ତି ହେଇଛେ ଯେ ନିଶ୍ଚିତ ଭାବେ ଗୋଟେ ବଡ଼ ଯାତ୍ରା ଭଳିଆ ଏଇଟା ଆମକୁ ଲାଗୁଛି।
କାଉଦର ଗ୍ରାମବାସୀ ଡାକିଛନ୍। ଏଥର କୌଣସି ଆଡ଼ୁ ଖବର ପାଇଲେ ଯେ ସେନର ପଣ୍ଡିତ ଗୁଡ଼ା ସବୁ ମାନେ ପୂଜା ପାଠ ଠିକ୍ କରୁଛନ୍ ଆଉ କାଉଦର ମାଣିକେଶ୍ୱରୀ ପୂଜା ଆଗନ ହେଇ ଆସୁଛେ।
ମାର କରୁଣା ସବୁ, ମାର କରୁଣା ଲାଗି ସବୁ ହଉଛି। ଆଉ ମାଙ୍କର ଆଶୀର୍ବାଦ ସବୁ ଅଞ୍ଚଳବାସୀଙ୍କର ଉପରେ ଅଛି। ଆଉ ମାର ଯେତିକି କରୁଣା ଥିବ, ଏମିତି ପୂଜା ପାଠ କରିବ। ଆଉ ମାଙ୍କର ଆଶୀର୍ବାଦରେ ସବୁ କାମ ହେଉଛି। ମେନ୍ କଥା ମାର ଆଶୀର୍ବାଦ।